ସାର୍, ଆଜି ଜିଲ୍ଲା ପ୍ରଶାସନ ସମ୍ମୁଖରେ ଗୋଟେ ନବରଙ୍ଗପୁର ଜିଲ୍ଲାର ଯେତେ ସବୁ ଆଶା ଦିଦି ଅଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଦୀର୍ଘ ଦିନ ହେଲାଣି ତାଙ୍କେ ତାଙ୍କର ହକ୍ ପାଇଁ ଏବଂ ତାଙ୍କର ଯେଉଁ ଅର୍ଥ ବୃଦ୍ଧି ପାଇଁ ଏବଂ ତାଙ୍କର ଯେଉଁ ପରିଶ୍ରମକତା ଅଧିକାର ପାଇଁ ତାଙ୍କେ ଆଣି ବସୁଛନ୍ତି। ସାର୍, ଏବେ ବର୍ତ୍ତମାନ ଆପଣ ମଧ୍ୟ ଆସିକରି ଏଇ ଜାଗାରେ ପହଞ୍ଚିଛନ୍ତି, କେମିତି ଲାଗୁଛି? କ'ଣ କ'ଣ କଲେ ଭଲ ହେବ?
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ଭଲ ରହିଲେ ରାଷ୍ଟ୍ର ସୁନ୍ଦର ରାଷ୍ଟ୍ର ଗୋଟେ ଗଠନ ହେଇଥାଏ, ଯାହାକୁ ପ୍ରଥମ ଦିନରୁ 9 ମାସ ପର୍ଯ୍ୟନ୍ତ ମାଆଙ୍କୁ ସେବା କରୁଛନ୍ତି ଆଶାକର୍ମୀ ମା ମାନେ। ଆପଣ ଦେଖୁଥିବେ, ଶହ ଶହ ଆଶାକର୍ମୀ ବସିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ।
ତମେ କହୁତ
ଏଇଟା କେବଳ ଓଡ଼ିଶାରେ ନୁହେଁ, ନବରଙ୍ଗପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଆଶାକର୍ମୀ ମା ମାନେ ରାଲି ଦାବି ନେଇ ବସିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି। ଗୋଟେ ଲୋକଙ୍କୁ ବଞ୍ଚିବା ପାଇଁ, ତାର ପ୍ରତିପୋଷଣ ପାଇଁ, ପରିବାରର ପ୍ରତିପୋଷଣ ପାଇଁ ନିହାତି ଗୋଟିଏ ଛୋଟ ଆମାଉଣ୍ଟ ଦରକାର, ଯେଉଁଟାକି ଆଶାକର୍ମୀମାନଙ୍କୁ ସେଇଟା ସରକାର ଦେଲା ଭଳିଆ ଲାଗୁନାହିଁ। କେନ୍ଦ୍ର ସରକାର ଦେଉଥିବା ତାଙ୍କର ମିନିମମ୍ ଭତ୍ତା 3-4 ହଜାର ହିଁ ପାଉଛନ୍ତି। ଯେମିତି କେନ୍ଦ୍ର ସରକାରର ସବୁ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛି, ସେମିତି ଅଙ୍ଗନବାଡ଼ିଙ୍କର ମଧ୍ୟ କେନ୍ଦ୍ର ସରକାର ଦେଉଛି, କିନ୍ତୁ ରାଜ୍ୟ ସରକାର ବହୁତ କାମ କରାଉଛି କି। ସେମିତି ଆଶା କର୍ମୀମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ଦେଉଛି, କିନ୍ତୁ ରାଜ୍ୟ ସରକାର ତାର 40ଟା କାମ ରାଜ୍ୟ ସରକାର ତାର କାମ କରାଉଛି। ଆଉ ଏମାନେ ରାତି ନାହିଁ, ଦିନ ନାହିଁ, କୋଭିଡ଼ ସମୟରେ, ବର୍ଷାରେ, ରାତି, ଶୀତରେ, ସବୁବେଳେ ଖରାରେ ସେ ଛୋଟ ଛୁଆଙ୍କର, ଗର୍ଭବତୀ ମହିଳାଙ୍କର ସବୁବେଳେ ସେବା କରିବା କରି କରି ପ୍ରାୟ ସମସ୍ତ କାମ ସହିତ 40ଟା କାମକୁ ଏମାନେ ତୁଲାଉଛନ୍ତି। ଆଉ ଦେଖିବାକୁ ଗଲେ ସେମାନଙ୍କୁ ଠିକ୍ ଭାବରେ ଦରମା ମଧ୍ୟ ମିଳୁନାହିଁ। ଆଉ ସେମାନେ ଯେଉଁ ଦାବି, 7ଟା ଦାବି ନେଇକରି ବସିଛନ୍ତି, ସେଇଟା ନ୍ୟାଯ୍ୟ ଦାବି। ଗୋଟେ ରାଷ୍ଟ୍ରରେ ଗୋଟେ କର୍ମଚାରୀକୁ ଯେତେ ମିଳିବା କଥା, ସାରା ଭାରତରେ ବିଜେପି ଶାସିତ ରାଜ୍ୟରେ ତ ନିଶ୍ଚୟ ସେମାନଙ୍କୁ ଅଧିକ ଲେଖା ମିଳୁଛି, କିନ୍ତୁ ଓଡ଼ିଶାରେ ତାହା ବ୍ୟତିକ୍ରମ ଅଛି। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସମର୍ଥନ କରୁଛୁ ତାଙ୍କର ଦାବିକୁ। ସେମାନେ ଯେଉଁ 7 ଦାବି ନେଇକରି ରାଜ୍ୟ ସରକାରକୁ ନିବେଦନ କରୁଛନ୍ତି, ସେଇ 7 ଦଫା ଦାବିକୁ ରାଜ୍ୟ ସରକାର ମାନି ନେଉ। ଭାରତୀୟ ଜନତା ପାର୍ଟି ନିବେଦନ କରୁଛି ଏବଂ ଅନୁରୋଧ ମଧ୍ୟ କରୁଛି, ଯେଉଁ ଗୋଟେ ମିନିମମ୍ ଦରମା ସେମାନଙ୍କର ଏବଂ ମରିଗଲା ପରେ 10 ଲକ୍ଷ ଟଙ୍କା ଏବଂ ମରିଗଲା ପରେ ପୁଣି ଆଶାକର୍ମୀର ଜଣକୁ ପରିବାର ନିଯୁକ୍ତି, ମିନିମମ୍ ଦରମା 8,000 ଟଙ୍କା, ଏଇଟା ସମସ୍ତେ ନିହାତି ଗୋଟେ ଆବଶ୍ୟକ ବର୍ତ୍ତମାନ ଯୁଗରେ ଚଳିବା ପାଇଁ। ଆଉ ଆମେ ମଧ୍ୟ ଆଜିକି ବସିଥିଲୁ ଆଉ ତାଙ୍କ ସହିତ ସାମିଲ ହେଇଥିଲୁ ଆନ୍ଦୋଳନରେ।
ସାର୍, ଏବେ ଯେଉଁ ଆଲୋଚନା କଲେ, କ'ଣ ଆଲୋଚନା କଲେ ଆଉ କ'ଣ ତାଙ୍କର ଷ୍ଟ୍ରାଇକ୍ ଏଇ ପ୍ରକାର ଜାରି ରହିବ ନା କେବେକୁ ତାଙ୍କେ ଅରୁଛନ୍ତି, ଏ ବିଷୟରେ କ'ଣ ଜାଣିଛନ୍ତି ସାର୍?
ଅନିର୍ଦ୍ଦିଷ୍ଟ କାଳ ପାଇଁ, କାଳ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ କରିବେ ସାରା ରାଜ୍ୟରେ। ଆଉ ନବରଙ୍ଗପୁରରେ କଲେକ୍ଟର ଅଫିସ ସାମ୍ନାରେ ବସିଛନ୍ତି। ଆଉ ସେମାନେ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆସିନାହିଁ, ସେମାନଙ୍କର ଆଲୋଚନାରେ ଭାଗ ନେଇ ନାହିଁ ଏବଂ ତାଙ୍କର ଦାବି ଯେଉଁ ଅଛି ସବୁ ପୂରଣ କରିନାହିଁ, କରିନାହାନ୍ତି, ସେତେବେଳେ ସେତେ ଦିନ ପର୍ଯ୍ୟନ୍ତ ସେମାନେ ବସିକି ଥିବେ।
ବହୁତ ବହୁତ ଧନ୍ୟବାଦ ସାର୍। ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି।